ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସ୍ନାତକ ମହାବିଦ୍ୟାଳୟ ପରିସରରେ ମୁନିଗୁଡ଼ା ପୋଲିସ ଆୟୋଜିତ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାଇବର ସୁରକ୍ଷା ସଚେତନତା ରଥ ମୁନିଗୁଡ଼ା ବଜାର ପରିକ୍ରମା କରି ମହାବିଦ୍ୟାଳୟ ପ୍ରବେଶ ପଥରେ ପହଞ୍ଚିଥିଲା। ସେଠାରେ ମହାବିଦ୍ୟାଳୟ ଦାୟିତ୍ୱରେ ଥିବା ଅତିରିକ୍ତ ଅଧ୍ୟକ୍ଷ ରଜନୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଗଣମାଧ୍ୟମ ପ୍ରତିନିଧି ଏବଂ ଶତାଧିକ ଛାତ୍ରଛାତ୍ରୀ ସଚେତନ ରଥ ଏବଂ ଅତିଥିମାନଙ୍କୁ ବାଇଦ ଓ ନୃତ୍ୟର ତାଳେ ତାଳେ ଭବ୍ୟ ସ୍ୱାଗତ କରି କଲେଜ ପରିସରକୁ ପାଛୋଟି ନେଇଥିଲେ। କଲେଜ ଅଡିଟୋରିୟମରେ ସାଇବର ସୁରକ୍ଷା ସଚେତନତାକୁ ନେଇ ଏକ ଆଲୋଚନା ଚକ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଶ୍ରଙ୍କ ସଭାପତିତ୍ୱ ଓ ସବ୍ ଇନ୍ସପେକ୍ଟର ବିକାଶ ଦେବନାଥଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ାରେ ଅବସ୍ଥାପିତ ଉପ ଆରକ୍ଷୀ ଅଧୀକ୍ଷକ ସନ୍ତୋଷିନୀ ଓରାମ, ମୁଖ୍ୟ ବକ୍ତା ଏହି ଅଭିଯାନର ଏକ୍ସପର୍ଟ ତଥା ଇନ୍ସପେକ୍ଟର ଅବିନାଶ ରେଡ୍ଡି, ସମ୍ମାନିତ ଅତିଥି ଭାବେ ମୁନିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ସୌଦାମିନୀ ବେହେରା, ପ୍ରେସ୍ କ୍ଲବ ସଭାପତି ରାଜୀବ ଲୋଚନ ଦାସ ପ୍ରମୁଖ ଉପସ୍ଥିତ ରହି ସାଇବର ସଚେତନତା କାର୍ଯ୍ୟକ୍ରମ ଆଲୋଚନାର ଶୁଭାରମ୍ଭ କରିଥିଲେ। ଅତିଥିମାନେ ବର୍ତ୍ତମାନ ହେଉଥିବା ସାଇବର ଠକେଇ ଉପରେ ସଚେତନ କରିବାକୁ ଯାଇ ଡିଜିଟାଲ ଆରେଷ୍ଟ ଠକେଇ, ନିବେଶ ବା ଟ୍ରେଡିଂ ଠକେଇ, ପାର୍ସଲ ବା କଷ୍ଟମ ଠକେଇ, ସେକ୍ସଟୋର୍ସନ ଫାନ୍ଦ, ନକଲି ଋଣ ବା ତତ୍କାଳ କ୍ରେଡିଟ୍ ଆପ୍, ନକଲି ପରିଚୟ ଏବଂ ଓଟିପି ଠକେଇ, ଚାକିରି ଓ ଘରୁ କାମ କରିବାର ଠକେଇ ଏବଂ ଇ-କମର୍ସ ରିଫଣ୍ଡ ବା ଅଫର ଠକେଇ ଉପରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ସହ ଭବିଷ୍ୟତ ପାଇଁ ସତର୍କ କରାଇଥିଲେ। ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହ ଏସ୍ଆଇ ଜୟଚିନ୍ଦ ସାହୁ, ରବିନାରାୟଣ ସାହୁ, ଅଧ୍ୟାପକ ରମାକାନ୍ତ ଚିଚୁଆନ, ଅସିତ କୁମାର ମହାନ୍ତି, ଅଧ୍ୟାପିକା ମୋନାଲିସା ମହାପାତ୍ର, ପ୍ରମିତା ଗୌଡ଼, ପ୍ରେସ୍ କ୍ଲବ ଉପସଭାପତି ମନୋରଞ୍ଜନ ଦଳାଇ, ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକ, ଧନୁ କୁସୁଲିଆ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମୁନିଗୁଡ଼ା ପୋଲିସ, ସ୍ନାତକ ମହାବିଦ୍ୟାଳୟ କର୍ମଚାରୀ ଓ ପ୍ରେସ୍ କ୍ଲବର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ଅପରାହ୍ନରେ ସାଇବର ସୁରକ୍ଷା ଅଭିଯାନକୁ ନେଇ ମୁନିଗୁଡ଼ା ସହରରେ ଯୁବକମାନଙ୍କୁ ନେଇ ଏକ ସଚେତନତା ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ସନ୍ଧ୍ୟାରେ ତିନିକୋଣିଆ ଛକ ନିକଟରେ ସାଇବର ସଚେତନତା ଉପରେ ପୋଲିସ ତରଫରୁ ଏକ ଷ୍ଟ୍ରିଟ୍ କର୍ଣ୍ଣର ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁନିଗୁଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଆନନ୍ଦ ରାଓଙ୍କ ରିପୋର୍ଟ।